Hi friends, welcome my YouTube channel ଟିକେ ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୁଣି ଥରେ ଗୋଟିଏ ବରାର ରେସିପି। ତ ଏହି ରେସିପିଟା ବହୁତ ୟୁନିକ୍ ରେସିପି ଫ୍ରେଣ୍ଡସ୍। ତ ଆପଣମାନେ ପୂର୍ବରୁ ମୋର ତିନି ତିନିଟା ରେସିପି ଦେଖି ସାରିଲେଣି, କିନ୍ତୁ ଏଇଟା ସବୁଠୁ ଡିଫରେଣ୍ଟ ଅଛି, ଯେଉଁଟାକି ଆପଣମାନେ ମାର୍କେଟରେ ବି ପାଇବେନି ଆଉ ଘରେ ନିଜେ ପ୍ରସ୍ତୁତ କରିବେ, ସେଇଟା ହିଁ ବହୁତ ହି ବେଷ୍ଟ ହେବ। ତ ଆପଣମାନେ ବହୁତ ହି ସହଜରେ ୟାକୁ ବନେଇ ପାରିବେ। ଚାଲନ୍ତୁ, ତ ଆମେ ପ୍ରସ୍ତୁତ କରିବା ପୂର୍ବରୁ ଆମେ ଜାଣିନେବା ଯେ କେତେ କ୍ରିସ୍ପି ଅଛି ରେସିପି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ରେସିପି ରେଡ଼ି କରିକି ରଖିନେଇଛି। ଆଉ ଏଇଠି ଗୋଟିଏ ନେଲି ଛୁରୀ ସାହାଯ୍ୟରେ, ଦେଖନ୍ତୁ କେତେ କ୍ରିସ୍ପି ଜଣାପଡ଼ୁଛି। ଆଉ ଭାଙ୍ଗିଲା ବେଳେ ବି ତାର ସାଉଣ୍ଡ କେତେ ବଢ଼ିଆ ଆସୁ। ତ ଫ୍ରେଣ୍ଡସ୍, ରେସିପି ଦେଖିକି ଆପଣମାନଙ୍କୁ ବି ଇଚ୍ଛା ହେଉଥିବ ନା ଏହି ରେସିପିକୁ ପ୍ରସ୍ତୁତ କରିବା ପାଇଁ? ତାହେଲେ ଚାଲନ୍ତୁ ନା, ଆଉ ଡେରି କରିବାନି, ଆରମ୍ଭ କରିନେବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିନେବା ରେସିପିଟିକୁ। ଏଇଠି ଦେଖନ୍ତୁ, ମୁଁ ଗୋଟିଏ ଓଲକୋବି ନେଇଛି ଆଉ ଓଲକୋବିଟିକୁ ନା ପୁରା ଗ୍ରେଟ୍ କରିକି ନେଇଛି। ଦେଖନ୍ତୁ ତ, ବଢ଼ିଆ ଭାବରେ ତା'ର ଚୋପାକୁ ଛଡ଼େଇକି ଗ୍ରେଟ୍ କରି ନେଇଛି। ଏଇଠି କିଛି ଅରୁଆ ଚାଉଳର ଚୁନା ନେଇଛି, ହାଫ୍ ବାଉଲ ଟିକେ ଅଧିକ, ଆଉ ଗୋଟେ ବାଉଲ ସୁଜି ନେଇଛି, ଆଉ ଶୁଖିଲା ଲଙ୍କା ଗୋଟେରୁ ଦୁଇଟିକୁ କାଟି ନେଇଛି, କିଛି ଧନିଆ ପତ୍ରକୁ କାଟି ନେଇଛି। ଏବେ ଦେଖନ୍ତୁ, ଏଇଠି କଡ଼େଇ ବସାଇ ନେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ କିଛି ସୋରିଷ ତେଲକୁ ଆଡ଼୍ କରିନେବି। ତେଲକୁ ଆଡ଼୍ କରିସାରିଲା ପରେ ମୁଁ ଟିକେ ସମୟ ପାଇଁ ଗରମ ହେବା ପାଇଁ ତେଲକୁ ଛାଡ଼ିନେବି। ତାପରେ ମୁଁ ଏଇଠି ଦେଖନ୍ତୁ, ହାଫ୍ ଚାମଚ ଗୋଟା ଜିରାକୁ ଆଡ଼୍ କରି ନେଉଛି। ଏଇଠି ଆପଣମାନେ ସୋରିଷ ମଧ୍ୟ ଆଡ଼୍ କରିପାରିବେ କିମ୍ବା ପଞ୍ଚଫୁଟଣ ମଧ୍ୟ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଲଙ୍କା ପକାଇ ନେଲି ଆଉ ତାକୁ କିଛି ସମୟ ପାଇଁ ଭାଜିବା ପାଇଁ ଛାଡ଼ିନେଲି। ଭାଜି ହେଇସାରିଲା ପରେ ଏଇଠି ମୁଁ ଗ୍ରେଟ୍ କରିକି ରଖିଥିବା ଓଲକୋବିକୁ ପକାଇ ନେଲି। ପକାଇ ସାରିଲା ପରେ ମୁଁ କ'ଣ କରିବି ନା ଫ୍ରେଣ୍ଡସ୍, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବଢ଼ିଆ ଭାବରେ ତେଲ ସହିତ ମିକ୍ସ କରିନେଲି। ତାପରେ ମୁଁ ଏଇଠି ଦେଖନ୍ତୁ, ଟିକିଏ ଲଙ୍କାଗୁଣ୍ଡ ପକାଇ ନେଉଛି ରାଗ ହେବା ପାଇଁ। ତାପରେ କିଛି ମସଲା ଗୁଣ୍ଡକୁ ଆଡ଼୍ କରି ନେଉଛି, ମାନେ କରି ପାଉଡ଼ର କିମ୍ବା ମିଟ୍ ମସଲା ଯାହା ବି ଆପଣମାନେ ଆଡ଼୍ କରିପାରିବେ। ଆଡ଼୍ କରିସାରିଲା ପରେ ଏବେ ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଉଛି। ତାପରେ ଏଇଠି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇଲେ ଆମର କଲର୍ ବହୁତ ବଢ଼ିଆ ଆସିବ ବରାର। ଆଉ ଏହି ରେସିପିକୁ ଥରେ ଆପଣ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ବଜାରକୁ ଯାଇକି ଆପଣମାନଙ୍କୁ ବରା ଆଣିବା ପାଇଁ ପଡ଼ିବନି, ବହୁତ ହି ସହଜରେ ଆପଣମାନେ ପ୍ରସ୍ତୁତ କରିପାରିବେ ନିଜ ଘରେ। ତ ଏଠି ଦେଖନ୍ତୁ, ମୁଁ ସବୁକୁ ମିକ୍ସ କରି ନେଉଛି। ଏବେ ମିକ୍ସ କରି ସାରିବା ପରେ ମୁଁ କ'ଣ କରିବି ନା ଫ୍ରେଣ୍ଡସ୍, ପୁରା ହାଇ ଫ୍ଲେମ୍ରେ କୋବିକୁ କୁକ୍ କରିନେବି। ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିନେବା। ଜମା ବି ଲୋ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେନି ଫ୍ରେଣ୍ଡସ୍, କାରଣ କୋବି ପୁରା ସିଝିଯିବ। କୋବି ଯଦି ସିଝିଯିବ ନା, ଆମକୁ ତା'ର ଫ୍ଲେଭର୍ ମିଳିବନି। କେବଳ ଟିକେ ଆମର ଭାଜି ହେବାର ଅଛି, କଞ୍ଚା ଅଂଶଟା ମରିଯିବାର ଅଛି, ବାସ୍ ସେତିକି। 2ରୁ 3 ମିନିଟ୍ ଭାଜି ହେଇସାରିଲା ପରେ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଏବେ ଆମେ କ'ଣ କରିବା ନା, 2 ବାଉଲ ପାଣି ଆଡ଼୍ କରିନେବା। ତା ପୂର୍ବରୁ ମୁଁ ଏଇଠି ଦେଖନ୍ତୁ, ଧନିଆ ପତ୍ରକୁ ଆଡ଼୍ କରିନେଲି। ଧନିଆ ପତ୍ରକୁ ଆଡ଼୍ କରିସାରିଲା ପରେ ଆଉ ହାଫ୍ ମିନିଟ୍ ଆମେ ତାକୁ କୁକ୍ କରିନେବା। ପତ୍ରକୁ ବଢ଼ିଆ ଭାବରେ ମିଶାଇ ନେବା ଆଉ ତାକୁ ହାଫ୍ ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ଏଇଠି ହାଇ ଫ୍ଲେମ୍ରେ ହିଁ ମୁଁ କୁକ୍ କରି ନେଉଛି। କୁକ୍ ହେଇସାରିଲା ପରେ ଆମେ ଏଇଠି 2 ବାଉଲ ପାଣି ଆଡ଼୍ କରିନେବା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଧନିଆ ପତ୍ରକୁ କୁକ୍ କରିନେଲି। ଏବେ ଆମେ ସେଥିରେ ପାଣିକୁ ଆଡ଼୍ କରିନେବା। ପାଣିକୁ ଆଡ଼୍ କରିବା ପୂର୍ବରୁ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ, ତାପରେ ପାଣିକୁ ଆଡ଼୍ କରିନେବେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ଆଡ଼୍ କରିନେଲି, ତାପରେ ମୁଁ ଆଉ ଗୋଟିଏ ବାଉଲ୍ ମଧ୍ୟ ଆଡ଼୍ କରିନେବି। ଆଡ଼୍ କରିସାରିଲା ପରେ ଆମେ ଲୋ ଫ୍ଲେମ୍ରେ ଗୋଟିଏ ଫୁଟା ଆସିବା ପର୍ଯ୍ୟନ୍ତ କୁକ୍ କରିନେବା ଫ୍ରେଣ୍ଡସ୍। ଗୋଟିଏ ଫୁଟା ଆସିବା ପର୍ଯ୍ୟନ୍ତ କୁକ୍ କରିନେବା। ବାସ୍, ଗୋଟିଏ ଫୁଟା ଆସିଗଲା ପରେ ଆମେ ଯେଉଁ ରଖିଛେ ଅରୁଆ ଚାଉଳର ଗୁଣ୍ଡ, ମାନେ ଅଧାରୁ ଟିକେ ଅଧିକ, ତାପରେ ଆମେ ସୁଜିକୁ ରଖିଛେ। ତ ଏଠି ଦେଖନ୍ତୁ, ଗୋଟିଏ ଫୁଟା ଆମର ଆସି ସାରିଲାଣି। ଏବେ ଆମେ କ'ଣ କରିବା ନା, ସୁଜିକୁ ଆସ୍ତେ ଆସ୍ତେ ପକେଇକି ଆମେ ଗୋଳେଇ ନେବା। ଆସ୍ତେ ଆସ୍ତେ ପକାଇବେ, ଜମା ବି ଏକା ଥରେ ପକାଇବେନି, ନହେଲେ ବିଣ୍ଡା ହେଇଯିବ। ଆଉ ବିଣ୍ଡା ହେଇଗଲେ ରେସିପି ଭଲ ହେବନି ଫ୍ରେଣ୍ଡ, ସେଥିପ୍ରତି ଧ୍ୟାନ ଦେବେ। ଏଠି ଦେଖନ୍ତୁ, ଏବେ ଅରୁଆ ଚାଉଳର ଗୁଣ୍ଡକୁ ଆମେ ଆଡ଼୍ କରିନେବା।
ଆଡ଼୍ କରିସାରିଲା ପରେ ଆମେ ଜନ୍ତୁଣିକୁ ବଢ଼ିଆ ଭାବରେ ମିକ୍ସ କରିବା, ଯେମିତି ଆମର ବିଣ୍ଡା ନ ହୁଏ। ଆଉ ମିକ୍ସ କରିବା ମାନେ ସେତିକି ସମୟ ପର୍ଯ୍ୟନ୍ତ ମିକ୍ସ କରିବା ଯେତେ ପର୍ଯ୍ୟନ୍ତ ଆମର କଡ଼େଇରୁ ଜନ୍ତୁଣି ଛାଡ଼ିବା ଆରମ୍ଭ ନ ହେଇଛି। କଡ଼େଇରୁ ଜନ୍ତୁଣି ଛାଡ଼ିବା ଆରମ୍ଭ ହେଇସାରିଲା ପରେ ଆମେ ତାକୁ ଓହ୍ଲେଇ ନେବା। ତ ଏଇଠି ଆପଣମାନେ ଧ୍ୟାନ ରଖିବେ, ଲୋ ଫ୍ଲେମ୍ରେ ହିଁ କୁକ୍ କରିବା ଫ୍ରେଣ୍ଡସ୍, ଜମା ବି ମିଡ଼ିୟମ୍ କିମ୍ବା ହାଇ ଫ୍ଲେମ୍ କରିବେନି। ୟା ପୂର୍ବରୁ ମୁଁ 2ରୁ 3ଟି ବରାର ରେସିପି ଦେଇଛି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖିନେବେ ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜନ୍ତୁଣିକୁ ବଢ଼ିଆ ଭାବରେ ମିକ୍ସ କରି ନେଉଛି। ଏବେ ଦେଖନ୍ତୁ, ଜନ୍ତୁଣି ଆମର କଡ଼େଇ ଛାଡ଼ିବା ଆରମ୍ଭ ହୋଇଗଲାଣି। ତଥାପି ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲାଣି ଜନ୍ତୁଣି। ତ ଆମେ ଏବେ କ'ଣ କରିବା ନା, ପ୍ଲେଟ୍କୁ କାଢ଼ିବାନି ଫ୍ରେଣ୍ଡସ୍, ଆମେ ଜନ୍ତୁଣିକୁ କଡ଼େଇରେ ରଖିକି ତାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। କାରଣ ଯେତିକି ଆମର ସୁଜି ପଡ଼ିଛି ନା, ସବୁ ସୁଜି ଗୁଡ଼ା ତ ଏକାଥରେ ଆମର ଫୁଲିଯିବନି, ତ ତାକୁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଆମେ କ'ଣ କରିବା ନା, ଜନ୍ତୁଣିକୁ ଘୋଡ଼େଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସେଇ କଡ଼େଇରେ ହିଁ ଗରମ ଅବସ୍ଥାରେ ରଖିନେବା, ତାକି ଆମର ଯେଉଁ ସୁଜିଟା ମାନେ ଫୁଲି ନଥିବ, ସିଝି ନଥିବ, ସିଏ ଟିକେ ଭଲ ଭାବରେ କୁକ୍ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିଦେଇଛି। ତାପରେ ଏଇଠି 2ରୁ 3 ମିନିଟ୍ ହେଇସାରିଲା ପରେ ମୁଁ ଗୋଟେ ପ୍ଲେଟ୍ ନେଇ ଆସିଛି ଆଉ ଏବେ ମୁଁ ପ୍ଲେଟ୍କୁ କାଢ଼ି ନେବି ଜନ୍ତୁଣିକୁ। ଜନ୍ତୁଣିକୁ ପ୍ଲେଟ୍କୁ କାଢ଼ି ସାରିଲା ପରେ ଆମେ ଥଣ୍ଡା ହେବା ପାଇଁ 2 ମିନିଟ୍, ପ୍ରାୟତଃ ଆମେ 2 ମିନିଟ୍ ହିଁ ଛାଡ଼ିବା ଫ୍ରେଣ୍ଡସ୍, ବେଶୀ ନୁହଁ। ଦେଖନ୍ତୁ, କଡ଼େଇରେ ଜନ୍ତୁଣି ଟୋଟାଲ୍ ରହିଲାନି, ପୁରାପୁରି ବାହାରିଗଲା। ଏବେ ତାକୁ ଟିକେ ଖେଳେଇ ନେବା। ଖେଳେଇ ସାରିଲା ପରେ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏହି ରେସିପି ବନେଇବେ ବହୁତ ହି ସହଜ ଫ୍ରେଣ୍ଡସ୍, ଆଉ ଆପଣମାନେ ପ୍ରସ୍ତୁତ କରିକି ଘରକୁ ଆସିଥିବା ଅତିଥିମାନଙ୍କୁ ଦେବେ, ସେମାନେ ବହୁତ ଖୁସି ହେଇଯିବେ ଆଉ ନିଶ୍ଚୟ ଥରେ ପଚାରିବେ ଯେ କେମିତି ବନେଇଛନ୍ତି। ତ ବହୁତ ବଢ଼ିଆ ରେସିପି, ଆପଣମାନେ ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି ଆଉ ଥଣ୍ଡା ହେଇଗଲାଣି ପ୍ରାୟତଃ। ଏବେ ଆମେ କ'ଣ କରିବା ନା ଫ୍ରେଣ୍ଡସ୍, ଟିକେ ତେଲ ପକାଇ ନେବା। ତେଲ ପକାଇ ସାରିଲା ପରେ ଆମେ ଟିକେ ଏକାଠି କରିନେବା ମାନେ ଜନ୍ତୁଣିଟିକୁ। ଟିକେ ହାତରେ ଦଳି ନେବା ଫ୍ରେଣ୍ଡସ୍। ତ ଟିକେ ହାତରେ ଦଳି ନେଲେ ନା ଜନ୍ତୁଣିଟା ପୁରା ନରମ ହେଇଯିବ। ତ ନରମ ହେଇଗଲା ପରେ ଆମେ ତ ବରା ସେପ୍ ଦେଇକି ଆମେ ପ୍ରସ୍ତୁତ କରିନେବା। ତ ହାତରେ ତେଲ ଲଗେଇକି ଆପଣମାନେ ବରାକୁ ବନେଇ ନେବେ, ଦେଖିବେ ବହୁତ ବଢ଼ିଆରେ ବନେଇବ, ଜମା ବି ଫାଟିବନି, ବହୁତ ବଢ଼ିଆ ପ୍ରସ୍ତୁତ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେରୁ ଦୁଇଟି ବନେଇକି ଆପଣମାନଙ୍କୁ ଦେଖେଇ ନେଉଛି ବନେଇବା କେତେ ସହଜ। ତ ଏଇଠି ଦେଖନ୍ତୁ, ମୁଁ ହାତରେ ଟିକେ ତେଲ ଲଗେଇ ନେଇଛି। ଏବେ ମୁଁ ଜନ୍ତୁଣିକୁ ହାତରେ ରଖିନେଲି ଅଳ୍ପ ଟିକିଏ, ତାପରେ ତାକୁ ଗୋଲା ପ୍ରସ୍ତୁତ କରିନେବି। ଗୋଲ ପ୍ରସ୍ତୁତ କରିସାରିଲା ପରେ ମୁଁ ଟିକେ ହାତରେ ପ୍ରେସ୍ ଦେଇକି ତାକୁ ମାନେ ପିଠା ସେପ୍ର ଦେଇଦେବି। ତାପରେ ମୁଁ ମଝିରେ ହୋଲ୍ କରିକି ବରା ବନେଇ ନେବି। ତ ଆକୁ ବନେଇବା ବହୁତ ହି ସହଜ, ପୂର୍ବରୁ ବି ମୁଁ ଦେଇଛି, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଦେଖିନେବେ। ବହୁତ ବଢ଼ିଆ ରେସିପି, ଆଉ ବାହାରୁ ପୁରା କ୍ରିସ୍ପି, ଭିତରେ ପୁରା ସଫ୍ଟ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ପ୍ରାୟତଃ ପ୍ରସ୍ତୁତ କରିସାରିଲିଣି। ଏମିତି ଯେଉଁଆଡ଼େ ଟିକେ ଫାଟି ଯାଇଥିବ ତାକୁ ଟିକେ ପ୍ଲେନ୍ କରିନେବେ ଆଉ ଏମିତି ପ୍ରସ୍ତୁତ କରିନେବେ। ତ ଦେଖନ୍ତୁ, ଏଇଠି ମୁଁ ଆଉ ଗୋଟିଏ ମୁଁ ଆପଣମାନଙ୍କୁ ବନେଇକି ଦେଖେଇ ନେଉଛି।
ଗୋଲଟାକୁ ଆପଣମାନେ ଯେତିକି ପ୍ଲେନ୍ କରିପାରିବେ ନା, ଆପଣମାନଙ୍କର ମାନେ ବରାଟା ଫାଟିବନି ଜମା ବି, ବହୁତ ବଢ଼ିଆ ବନିବ। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ହେଉଛି। ତ ଫ୍ରେଣ୍ଡ, ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ିକୁ ପ୍ରସ୍ତୁତ କରିନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକୁ ପ୍ରସ୍ତୁତ କରିନେଉଛି। ଆଉ ଏତିକି ମୁଁ ବନେଇ ସାରିଛି। ଏବେ ଚାଲନ୍ତୁ ଏଗୁଡ଼ିକୁ ଆମେ ଛାଣି ନେବା। ଏଇଠି ଦେଖନ୍ତୁ, କଡ଼େଇରେ ତେଲ ମୁଁ ଗରମ କରିନେଇଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ କୁକ୍ କରିନେବି। ଫ୍ରେଣ୍ଡସ୍, ମିଡ଼ିୟମ୍ ଫ୍ଲେମ୍ ରଖିକି ମୁଁ 3 ମିନିଟ୍ରୁ 4 ମିନିଟ୍ ପର୍ଯ୍ୟନ୍ତ ଗୋଟେ ପଟେ କୁକ୍ ହେଇସାରିଲା ପରେ ଅନ୍ୟପଟକୁ ଓଲଟେଇକି ପୁଣି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବି। ଆପଣମାନେ ଧ୍ୟାନ ରଖିବେ କି ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ, ଲୋ ଫ୍ଲେମ୍ କରିବେନି, ତ ବହୁତ ହି ଲେଟ୍ ହେବ ଲୋ ଫ୍ଲେମ୍ କଲେ। ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଆପଣମାନେ ବହୁତ ହି ବଢ଼ିଆ କ୍ରିସ୍ପି ବରା ପାଇପାରିବେ ଆଉ ତାକୁ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପଟେ କୁକ୍ ହେଇସାରିଲା ପରେ ମୁଁ ଅନ୍ୟ ପଟକୁ ଓଲଟେଇ ଦେଉଛି ଆଉ ଏମିତି ଓଲଟେଇ ଓଲଟେଇକି ତାକୁ ମୁଁ କୁକ୍ କରି ନେବି। ଆଉ 6ରୁ 7 ମିନିଟ୍ ଭିତରେ ଆମର ବରା ରେଡ଼ି ହେଇଯିବ। ତାପରେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବରା ପ୍ରାୟତଃ ରେଡ଼ି ହେଇଗଲାଣି। ମୁଁ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବି। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ କଲର୍ ଚେଞ୍ଜ ହେଇଯାଇଛି ଆଉ କେତେ କ୍ରିସ୍ପି ଦେଖାଯାଉଛି। ତ ଆମେ ଏମିତି ଟିକେ କ୍ରିସ୍ପିପଣ ଆସିବା ପର୍ଯ୍ୟନ୍ତ କୁକ୍ କରିନେବା, ତାପରେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଦେଖନ୍ତୁ, ପୁଣି ଥରେ ମୁଁ ପ୍ରସ୍ତୁତ କରିକି ରଖିନେଇଥିଲି ବରା ଆଉ ତାକୁ ତେଲରେ ଛାଣି ନେଉଛି। ତ ଏମିତି ଆମେ ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକୁ ପ୍ରସ୍ତୁତ କରିନେବା ଫ୍ରେଣ୍ଡସ୍। ତ ପ୍ରସ୍ତୁତ ହେଇସାରିଲା ପରେ ଆମେ ପ୍ଲେଟ୍କୁ କାଢ଼ି ନେବା। ବହୁତ ହି ବଢ଼ିଆ ଲାଗିବ ବରାର ରେସିପି, ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ତ ଏଇଠି ଦେଖନ୍ତୁ, ସବୁଗୁଡ଼ା ମୁଁ ରେଡ଼ି କରିଦେଇଛି। ତ ଏଇଠି ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି କି ରେସିପି କେତେ କ୍ରିସ୍ପି ହେଇଛି, ଆପଣମାନେ ନିଜେ ହିଁ ଦେଖିନିଅନ୍ତୁ। ସାଉଣ୍ଡ ଶୁଭିଲା ନା? ଆଉ ଭାଙ୍ଗିଲା ବେଳେ ବି କେତେ ବଢ଼ିଆ ସାଉଣ୍ଡ ହେଉଛି। ଆଉ ଭିତରଟା ଦେଖନ୍ତୁ କେତେ ନରମ ଅଛି। ମାନଙ୍କୁ କେମିତି ଲାଗିଲା ବରାର ରେସିପି ମୋତେ କମେଣ୍ଟ କରି ଜଣାଇବେ। ଏଇଟା ତ ଗୋଟେ ୟୁନିକ୍ ଷ୍ଟାଇଲ୍ ହେଲା, ମାନେ ବନ୍ଧାକୋବି ଆଉ ଫୁଲକୋବିର ଆପଣମାନେ ଦେଖିଥିଲେ, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଲି ଓଲକୋବିର ରେସିପି। ମାନେ ଓଲକୋବିର ବି ଆମେ ବରା ପ୍ରସ୍ତୁତ କରିପାରିବା। ଏହି ରେସିପିକୁ ଆମେ ତ ମାର୍କେଟରେ ପାଇବାନି ନା ଫ୍ରେଣ୍ଡସ୍, ତ ଆପଣମାନେ ନିଜେ ଘରେ ପ୍ରସ୍ତୁତ କରାନ୍ତୁ ଆଉ ଘରକୁ ଅତିଥି ଆସିଥିଲେ ତାଙ୍କୁ ନିଶ୍ଚୟ ଦିଅନ୍ତୁ, ସେମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଘରେ ଛୋଟ ପିଲା ଯେଉଁମାନେ କି କୋବି ଖାଇବା ପାଇଁ ପସନ୍ଦ କରନ୍ତିନି, ତାଙ୍କୁ ଏହିପରି ବନେଇକି ଦିଅନ୍ତୁ, ସେମାନେ ବହୁତ ପସନ୍ଦ କରିବେ। ଆଉ ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି ଫ୍ରେଣ୍ଡସ୍। ଆଜିର ରେସିପିଟିକୁ ଏଇଠି ଶେଷ କରି ନେଉଛି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।